ଉମରକୋଟ ତାଳପଦର ବ୍ରିଜ୍ ଭୁଶୁଡ଼ିବା ଘଟଣାରେ ଠିକାଦାର, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା। ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲି ଘଟଣାସ୍ଥଳକୁ ଯାଇ ତଦନ୍ତ କରି ତୁରନ୍ତ ରିପୋର୍ଟ ଦେବାକୁ ଇଞ୍ଜିନିୟର ଇନ୍ ଚିଫ୍ଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ନବରଙ୍ଗପୁର ତାଳପଦରଠାରେ ନିର୍ମାଣାଧୀନ ବ୍ରିଜ୍ର ଗୋଟିଏ ସ୍ପାନ୍ ଭାଙ୍ଗିଯିବା ଫଳରେ ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 4 ଜଣ ଗୁରୁତର ହୋଇଥିଲେ।
ଏ କାମ ହଉ ହଉ ଟିକେ ଏମିତି ଲୋଡ଼ ଟିକେ ପଡ଼ିଗଲା। ଲୋଡ଼ ପଡ଼ିଯାଇକି ଟିକେ କି ଅସୁବିଧା ଗୋଟେ ହେଇଗଲା, ଇଆଡ଼େ ପାଇପ୍ଟା ଖସିଗଲା। ଗୋଟେ ଖସିଲାକୁ ସବୁ ଖସିଗଲା ଆଉ ସେଇଠି ସବୁ ପଡ଼ିଗଲେ ଆଉ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପି ପ୍ରକାଶ। ପ୍ରକାଶ, ଖବର ସମ୍ପର୍କରେ ଅପଡେଟ୍।
ଦେଖନ୍ତୁ ବନ୍ଧୁ, ଗତକାଲି ଯେଉଁ ଦୁଃଖଦ ଘଟଣା ଗୋଟେ ଘଟିଯାଇଛି, ସେଠି ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ ପରେ ତୁରନ୍ତ ଆକ୍ସନ ମୋଡରେ ଆସିଛି ଜିଲ୍ଲା ପ୍ରଶାସନ। ଯେ ଗ୍ରାମ୍ୟ ଉନ୍ନୟନ ବିଭାଗର ଯେ ଏକ୍ଜିନିୟର ଅଛନ୍ତି, ଏସଡିଓ ଏବଂ ଜେଇ 3 ଜଣଙ୍କୁ କାଲି ଥାନାକୁ ରାତିରେ ଡକାଯାଇଥିଲା ଏବଂ ତାଙ୍କୁ ପଚରା ଉଚରା କରାଯାଇଛି। ଏବଂ ଏସପି ଏବଂ କଲେକ୍ଟର ନବରଙ୍ଗପୁର ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଦେଖିକି ଆସିଛନ୍ତି। ତାପରେ ଆଜି ସୁନାବେଡ଼ାର ଯୋଉ ଏକ୍ଜିନିୟର ଅଛନ୍ତି, ସେ ମଧ୍ୟ ଘଟଣାର ତଦନ୍ତ କରି ରିପୋର୍ଟ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଯେକୌଣସି ମୁହୂର୍ତ୍ତରେ ଯୋଉ ଉନ୍ନୟନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ନାଁରେ ଯୋଉ ଫୌଜଦାରୀ ମାମଲା ରୁଜୁ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା, ସେ ଅନୁସାରେ ତାଙ୍କୁ ଗିରଫ କରିବା ସମ୍ଭାବନା ରହିଛି।
ଓକେ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କାରଣ ଆଜି ଘଟଣାସ୍ଥଳକୁ ମଧ୍ୟ ଇଞ୍ଜିନିୟର ଇନ୍ ଚିଫ୍ ଯିବେ, ଘଟଣାର ତଦନ୍ତ କରିବେ। ତେବେ ପ୍ରକାଶ, ଜାଣିବା ପାଇଁ ଚାହିଁବୁ ଯେ ଜଣଙ୍କର ମୃତ୍ୟୁ ହୋଇଥିଲା, 4 ଜଣ ଗୁରୁତର ହୋଇଥିଲେ। ଗୁରୁତରଙ୍କର ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି?
ଗୁରୁତର ମାନେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଉମରକୋଟ ମେଡିକାଲରେ ସେମାନଙ୍କୁ ରଖାଯାଇଥିଲା। ସେମାନଙ୍କୁ ବର୍ତ୍ତମାନ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। ଯୋଉ ଜଣେ ମୃତ ହେଇଛି, ସେମାନେ ତାଙ୍କର ଆଜି ଶବ ବ୍ୟବଚ୍ଛେଦ ହବ। ଶବ ବ୍ୟବଚ୍ଛେଦ ପରେ ତାଙ୍କର ପରିବାରକୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ନବରଙ୍ଗପୁର ଉମରକୋଟରେ ଗତକାଲି ବ୍ରିଜ୍ ଭୁଶୁଡ଼ି ଜଣେ ମୃତ୍ୟୁବରଣ କରିଥିଲେ, 4 ଜଣ ଗୁରୁତର ହୋଇଥିଲେ। ଏହି ଘଟଣାରେ ଠିକାଦାର, ଏସ୍ଡିଓ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ବିରୋଧରେ ଫୌଜଦାରୀ ମାମଲା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ଆଜି ଘଟଣାସ୍ଥଳକୁ ଏପଟେ ଯିବେ ଇଞ୍ଜିନିୟର ଇନ୍ ଚିଫ୍।